ଓଡ଼ିଶାରେ ସଙ୍କା ବଢ଼ାଇଲା ଦିଲ୍ଲୀ ସମାବେଶ। ନିଜାମଉଦ୍ଧିନରୁ ଓଡିଶା ଫେରିଥିବା ୩ ଜଣଙ୍କୁ ଏବେ ସରକାରୀ କ୍ଵାରେଣ୍ଟାଇନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକଙ୍କ ଉପରେ ବି କଡ଼ା ନଜର ରଖାଯାଇଛି। ତେବେ ଓଡ଼ିଶାରୁ କେତେ ଜଣ ଯାଇଥିଲେ ତାହା ସ୍ପଷ୍ଟ ହୋଇନଥିଲେ ବି ଆଜି ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ସେମାନଙ୍କୁ ଠାବ କରାଯାଉଥିବା କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତବଲିଗ ଜମାତ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ କରୋନାରେ ୧୦ ଜଣଙ୍କର ମୃତ୍ୟୁ ଏବଂ ଅନେକ ଆକ୍ରାନ୍ତ ହେବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ୨୪ଟି ରିପୋର୍ଟ କରୋନା ପଜିଟିଭ ଆସିଛି। ଧାର୍ମିକ କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପାଖାପାଖି ୨୦୦୦ ଲୋକେ ସାମିଲ ହୋଇଥିଲେ। ନିଜାମୁଦ୍ଦିନ ଅଞ୍ଚଳକୁ ସିଲ୍ କରାଯାଇଛି। ମରକଜରେ ରହୁଥିବା ଲୋକଙ୍କୁ ହସ୍ପିଟାଲ ପଠାଯାଇଛି। ସେପଟେ ମୌଲବୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
୩ ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ ୩ ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି। ଆସନ୍ତାକାଲି ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସିବି, ଏ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ନିଶ୍ଚୟ ଜଣାଇବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ bureau head, Cuttack bureau head Bibhuti Sahu. Bibhuti, ବର୍ତ୍ତମାନ ସୁଦ୍ଧା କିଛି ବିସ୍ତୃତ ଭାବରେ ସୂଚନା ମିଳିପାରିଲାଣି କି ବା କୌଣସି ସୂଚନା ମିଳିପାରୁଛି ଯେ କେତେ ଜଣ ଦିଲ୍ଲୀ ସେଠାରେ ନିଜାମୁଦ୍ଦିନକୁ ଯାଇଥିଲେ ଏବଂ ସେଠାରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି? ସରକାରୀ ସ୍ତରରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁସ୍ମିତା, ଯାହା ଆପଣ ଶୁଣୁଥିଲେ ମୁଖ୍ୟ ମୁଖପାତ୍ରଙ୍କୁ ଏବଂ ସେ ଯାହା କହୁଥିଲେ ଯେ ୩ ଜଣଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ସେଇ ତଥ୍ୟ ହିଁ ଆମେ ଦେବାକୁ ଚାହିଁବା ଆମ ଦର୍ଶକଙ୍କୁ। କିନ୍ତୁ ଆମେ ଏଠି କହି ରଖୁଛୁ ଯେ ଯୋଉମାନେ ଯଦିଓ ୧୫ ଜଣ ଓଡ଼ିଶାରୁ ଯାଇଥିବାର କୁହାଯାଉଛି ଏବଂ ସେମାନେ ସେଠାରେ ରହିଥିଲେ ଏବଂ ସେମାନେ ଫେରିବା ପରେ ଯେତେବେଳେ ସାରା ଦେଶ ନିଜାମୁଦ୍ଦିନ ଧର୍ମୀୟ ସଭାକୁ ନେଇକି ଆତଙ୍କରେ ରହିଛି, ସେ କ୍ଷେତ୍ରରେ ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ କମିଶନରେଟ ପୋଲିସ ମଧ୍ୟ ପଦକ୍ଷେପ ନେଉଛି ଏବଂ ଯୋଉମାନେ ସେଠୁ ଫେରିଥିଲେ ବା ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ, ସେମାନଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ କିମ୍ବା ମେଡିକାଲ କ୍ୱାରେଣ୍ଟାଇନରେ ରଖାଯାଉଛି।
କିନ୍ତୁ ବିଭୂତି, ଓଡ଼ିଶାରୁ ୧୫ ଜଣ ପାଖାପାଖି ସାମିଲ ହୋଇଥିଲେ ଏବଂ ସେମାନଙ୍କ ଭିତରୁ ଯଦି ଦେଖିବା ୩ ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ସୂଚନା ମିଳୁଛି। ଅନ୍ୟମାନଙ୍କର ପତା କେଉଁଠାରେ, ଅନ୍ୟମାନେ କେଉଁଠାରେ ରହିଛନ୍ତି ଏବଂ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇକି କିଛି ସୂଚନା ମିଳିପାରିଲାଣି କି ସରକାରୀ ସ୍ତରରୁ ଯଦି ଦେଖିବା?
ଦେଖନ୍ତୁ, ତା ସହିତ ଗତକାଲି ଯେତେବେଳେ ସେ କହୁଥିଲେ ଘନତ୍ୱ କଥା କହୁଥିଲେ ବିଭିନ୍ନ ସହରରେ, ଏବଂ ଯଦି ଆପଣ ଦେଖିବେ ପ୍ରମୁଖ ଯୋଉ ସହର, ସେ ସହରରୁ ଯୋଉମାନେ ଯାଇଥିବେ ବା ଆଶଙ୍କା କରୁଛି ସରକାର ବା ପୋଲିସ ଆଶଙ୍କା କରୁଛି, ସେଇମାନଙ୍କୁ ବା ଯୋଉମାନଙ୍କ ତଥ୍ୟ ଆସୁଛି ଯେ ଏଇମାନେ ଯାଇଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ଏବଂ ଗତକାଲିର ଯାହା ଡେଭଲପମେଣ୍ଟ ରହୁଛି, କଟକରୁ ଏଭଳି କିଛି ଲୋକଙ୍କୁ ଯୋଉମାନେ କ୍ୱାରେଣ୍ଟାଇନରେ ତାଙ୍କୁ ନେଇକି ରଖାଯାଇଛି ଏବଂ ତାଙ୍କ ଉପରେ ମଧ୍ୟ କଡା ନଜର ରଖିଛି କମିଶନରେଟ ପୋଲିସ। ଯଦିଓ ଡିସିପି, କଟକ ଡିସିପି ଏନେଇ ବିଧିବଦ୍ଧ ଭାବେ କୌଣସି ଅଫିସିଆଲି କହିନାହାନ୍ତି ଯେ ସେ ଜଣଙ୍କୁ ମେଡିକାଲ କ୍ୱାରେଣ୍ଟାଇନ ପଠାଯାଇଛି, କିନ୍ତୁ କିଛି ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି ଯୋଉମାନେ କି ସେଠୁ ଫେରିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ ସେମାନଙ୍କୁ ହିଁ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କେହି ଆତଙ୍କିତ ହେବା ଆବଶ୍ୟକ ନାହିଁ ଏବଂ ସମସ୍ତେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର ଏବଂ ଘରେ।
ନିହାତି ସମସ୍ତେ ବର୍ତ୍ତମାନ ସମୟରେ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ଏବଂ ଯୋଉ କଥା ମୁଁ କହୁଥିଲି ଯେ ଯୋଉ ୩ ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ଅନ୍ୟ କେତେ ଜଣ ରହିଛନ୍ତି ଏବଂ ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଖୋଜାଯାଉଛି ଏବଂ ଅତି ଶୀଘ୍ର ଆଶା କରିବା ସେମାନଙ୍କ ବିଷୟରେ ଖବର ମିଳିପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।